ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଲା କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ। ପାପଡ଼ାହାଣ୍ଡି ବ୍ଲକ ଜଟାବାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାମୁଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ କ୍ଳଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ମହା ଆଡ଼ମ୍ବର ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ମୋତିରାମ ନାୟକ, ପାପଡ଼ାହାଣ୍ଡି ବ୍ଲକ ଅଧ୍ୟକ୍ଷା ହେମଲତା ମାଝୀ, ପାପଡ଼ାହାଣ୍ଡି ବ୍ଲକ ଅଧ୍ୟକ୍ଷ ସୁକାନ୍ତ କୁମାର ବେହେରା, ପ୍ରବୀଣ ସତନାମୀ ଉପସ୍ଥିତ ରହିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଜେମା ସଗରିଆ, ସରୋଜିନୀ ପୂଜାରୀ, ଶାରଦା ବଞ୍ଜରା, ସାଇକି ଫାତିମା, ବି.ବି.ଏଲ୍. ହେମଲତା, ପ୍ରଭାତ କୁମାର ପ୍ରଧାନ, ପି.ଆର୍. ରବିକାନ୍ତ ଚନ୍ଦ୍ର, ବିଭାର ସୁନେମିଆ ସୁନା, ରିମେଶ ପାରଖେ, ରୀତାମଣି ରାଜୁ, ଗାୟତ୍ରୀ ଦାସ, ପ୍ରକାଶ କୁମାର ପଣ୍ଡା, ଏମ୍ସ ଖୁରା, ଜଗନ୍ନାଥ ବେହେରା, ବନମାଳୀ ନାୟକ ରଘୁରାମ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଆଜିର କାର୍ଯ୍ୟକ୍ରମରେ ଚିତ୍ରାଙ୍କନ, ପ୍ରବନ୍ଧ ଲିଖନ, ଓଡ଼ିଆ ଭାଷାରେ ସୃଜନଶୀଳ ଲିଖନ, କୁଇଜ୍, ଗଳ୍ପ କଥନ, ବକ୍ତୃତା, ସଙ୍ଗୀତ, ଗ୍ରୁପ୍ ଡ୍ୟାନ୍ସ, ଗଣିତ ଦୌଡ଼, ହସ୍ତାକ୍ଷର ଓ ଶ୍ରୁତି ଲିଖନ, 150 ଶବ୍ଦ, ପିଏମ୍ ପୋଷଣ, ଚିତ୍ରକଳା ଓ ଶିଳ୍ପ ଆଦି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଆଜିର ପ୍ରତିଯୋଗିତାରେ ଶିକ୍ଷାଗତ ଦ୍ୱିତୀୟରୁ ଦଶମ, ବରିଷ୍ଠ ସିନିୟର, କନିଷ୍ଠ ଜୁନିୟର ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ 11 ଗୋଟି ସ୍କୁଲର ଛାତ୍ରଛାତ୍ରୀ, ଆଖପାଖ 80ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ପାପଡ଼ାହାଣ୍ଡିରୁ ଦେବୀ କୁଲଦୀପଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।